Good morning. ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶୁଭଶ୍ରୀ ଟ୍ୟୁଟୋରିଆଲକୁ। ତ ଆଜିକା ଡେଟ୍ରେ କମ୍ପିଟେଟିଭ୍ ଏକ୍ଜାମକୁ ନେଇ ମୋର ଏ କ୍ୱେଶ୍ଚିନ୍ ଆଗରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ମାସର ଇମ୍ପୋର୍ଟାଣ୍ଟ ଡେ ବିଷୟରେ କହିସାରିଛି। ତ ଆଜି ଆମେ ଜାଣିବା ଜୁନ୍ ମାସର ଇମ୍ପୋର୍ଟାଣ୍ଟ ଡେ ବିଷୟରେ, ଯାହା ଜାଣିବା ଆଜିକା ଡେଟ୍ରେ ନିହାତି ଆବଶ୍ୟକ। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। 1 June, Global Parents Day, ଯାହାକୁ ଆମେ ବିଶ୍ୱ ମାତା ପିତା ଦିବସ ରୂପେ ଜାଣିଥାଉ। 3rd June, World Bicycle Day, ଯାହାକୁ ଆମେ ବିଶ୍ୱ ସାଇକେଲ ଦିବସ ରୂପରେ ଜାଣିଥାଉ। 4th June, International Day of Innocent Children Victims of Aggression, ଯାହାକୁ ଆମେ ହିଂସା ଦ୍ୱାରା ଶିକାର ହୋଇଥିବା ପିଲାଙ୍କ ଅନ୍ତରାଷ୍ଟ୍ରୀୟ ଦିବସ ରୂପେ ଜାଣିଥାଉ। 5th June, World Environment Day, ଯାହାକୁ ଆମେ ବିଶ୍ୱ ପର୍ଯ୍ୟାବରଣ ଦିବସ ରୂପେ ଜାଣିଥାଉ। 7th June, International Level Crossing Awareness Day, ଯାହାକୁ ଆମେ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ରୂପେ ଜାଣିଥାଉ। 8th June, World Ocean Day, ଯାହାକୁ ଆମେ ବିଶ୍ୱ ମହାସାଗର ଦିବସ ରୂପେ ଜାଣିଥାଉ। 12th June, World Day Against Child Labour, ଯାହାକୁ ଆମେ ବିଶ୍ୱ ବାଳଶ୍ରମ ନିଷେଧ ଦିବସ ରୂପେ ଜାଣିଥାଉ। 14th June, World Blood Donor Day, ଯାହାକୁ ଆମେ ବିଶ୍ୱ ରକ୍ତଦାତା ଦିବସ ରୂପେ ଜାଣିଥାଉ। 17th June, World Haemophilia Day, ଯାହାକୁ ଆମେ ବିଶ୍ୱ ହିମୋଫିଲିଆ ଦିବସ ରୂପେ ଜାଣିଥାଉ। 20th June, World Refugee Day, ଯାହାକୁ ଆମେ ବିଶ୍ୱ ଶରଣାର୍ଥୀ ଦିବସ ରୂପେ ଜାଣିଥାଉ। 21st June, World Music Day, ଯାହାକୁ ଆମେ ବିଶ୍ୱ ସଙ୍ଗୀତ ଦିବସ ରୂପେ ଜାଣିଥାଉ। June 3rd Sunday, Father's Day, ଯାହାକୁ ଆମେ ପିତୃ ଦିବସ ରୂପେ ଜାଣିଥାଉ। 23rd June, United Nations Public Service, ଯାହାକୁ ଆମେ ସଂଯୁକ୍ତ ରାଷ୍ଟ୍ର ଲୋକ ସେବା ଦିବସ ରୂପେ ଜାଣିଥାଉ। 23rd June, International Widows Day, ଯାହାକୁ ଆମେ ଅନ୍ତରାଷ୍ଟ୍ରୀୟ ବିଧବା ଦିବସ ରୂପେ ଜାଣିଥାଉ। 26th June, Day Against Drug Abuse Illicit Trafficking, ଯାହାକୁ ଆମେ ଅନ୍ତରାଷ୍ଟ୍ରୀୟ ନିଶା ନିଷେଧ ଦିବସ ରୂପେ ଜାଣିଥାଉ। 27th June, World Debates Day, ଯାହାକୁ ଆମେ ବିଶ୍ୱ ବିତର୍କ ଦିବସ ରୂପେ ଜାଣିଥାଉ। 30th June, World Asteroid Day, ଯାହାକୁ ଆମେ ବିଶ୍ୱ କ୍ଷୁଦ୍ର ଗ୍ରହ ଦିବସ ରୂପେ ଜାଣିଥାଉ।
Thank you for watching.